ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, କାଲି ଅଟେ ଶୁକ୍ରବାର। ଶୁକ୍ରବାର ମାନେ ଶୁକ୍ର ଗ୍ରହର ବାର। ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଛୋଟ ଅଳେଇଚର ଏପରି ଚମତ୍କାରୀ ଆଉ ପ୍ରଭାବକାରୀ ଉପାୟ ଜାଣିବା। ଏହା ଯଦି ଆପଣ କାଲିର ଦିନରେ କରିବେ ତ ଫ୍ରେଣ୍ଡସ୍, ଆପଣଙ୍କ ସବୁ ଅସୁବିଧା ଦୂର ହୋଇଯିବ। ଯଦି ଆପଣ ଅଧିକ ସମୟରୁ ବହୁତ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଯେପରିକି ପଇସାର ଅଭାବ, କେଉଁଠି ଚାକିରି ନ ମିଳିବା କିମ୍ବା ଘରେ କାହାର ବିବାହ ନ ହେବା, ତ ଫ୍ରେଣ୍ଡସ୍, ଏହିସବୁ ଅସୁବିଧା ହୋଇପାରେ କି ଆପଣଙ୍କ ଶୁକ୍ର ଗ୍ରହ କମଜୋର ହେବାରୁ ଜୀବନରେ ଆସିପାରେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଶୁକ୍ର ଗ୍ରହ ପ୍ରବଳ ହୋଇଯାଉ, ତ ଫ୍ରେଣ୍ଡସ୍, ଗୋଟେ ଥର ଏହି ଉପାୟ କରି ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଶୁକ୍ର ଗ୍ରହକୁ ପ୍ରବଳ କରିବାର ଅଛି ତ ଅଳେଇଚର ଉପାୟ ସର୍ବୋତ୍ତମ ମାନାଯାଏ। ତ ଚାଲନ୍ତୁ ଜାଣିବା ଉପାୟ। ଆପଣଙ୍କୁ ଗୋଟେ ଅଳେଇଚ ନେବାର ଅଛି। ଅଳେଇଚକୁ ନେଇ ଡାହାଣ ହାତର ମୁଠାରେ ବନ୍ଦ କରି ଦେବାର ଅଛି। ପୁଣି ଆପଣଙ୍କର ପୁରା ଘରର ଭିତରେ ଭିତରେ ତିନୋଟି ଓଲଟା ଚକ୍ର ଲଗେଇବେ। ଓଲଟା ମାନେ ଆଣ୍ଟି କ୍ଲକ୍ ୱାଇଜ୍। ଘର ଭିତରେ ଭିତରେ ସବୁ ରୁମକୁ ଯାଇ ତିନିଥର ଓଲଟା ଚକ୍ର ଲଗେଇବେ। ଏହା କରିବା ପରେ ସେହି ଅଳେଇଚକୁ ନେଇ ପୂଜା ଘରେ ବସିଯିବେ। ସେଇଠି ପୂଜା ଘରେ ସମ୍ମୁଖରେ ଏହି ଅଳେଇଚକୁ ରଖେଇ ଦେବାର ଅଛି। ଆଉ ହାତ ଯୋଡ଼ି ଆଖି ବନ୍ଦ କରି ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସଃ ଶୁକ୍ରାୟ ନମଃ, ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସଃ ଶୁକ୍ରାୟ ନମଃ, ଏହି ଶୁକ୍ର ଗ୍ରହ ଦୋଷ ନିବାରଣ ମନ୍ତ୍ରର 21 ଥର ଜପ କରିବାର ଅଛି। ଜପ ପୂରଣ ହେବା ପରେ ସେହି ଅଳେଇଚକୁ ଡାହାଣ ହାତରେ ଉଠେଇବେ। ତାପରେ ଆପଣଙ୍କର ଯେତେଟା ବି ଅସୁବିଧା ଅଛି ତାକୁ କହିଦେବାର ଅଛି। ଫ୍ରେଣ୍ଡସ୍, ଧ୍ୟାନ ରଖିବେ କି ଇଚ୍ଛା କହିବାର ନାହିଁ, ଅସୁବିଧା କହିବାର ଅଛି। ଏହା ସବୁ କରିବା ପରେ ସେହି ଅଳେଇଚ ଉପରେ ତିନିଥର ଫୁଙ୍କିବାର ଅଛି। ଏବେ ସେହି ଅଳେଇଚକୁ ନେଇ ନିଜ ତକିଆ ତଳେ ଏହାକୁ ରଖିଦେବାର ଅଛି। ତାପରେ ଶୋଇପଡ଼ିବେ। ପରଦିନ ଯେବେ ଉଠିବେ, ସ୍ନାନ ଆଦି କରି ପୂଜାପାଠ କରିବା ପରେ ସେହି ଅଳେଇଚକୁ ତକିଆ ତଳୁ ବାହାର କରି ତାକୁ ନେଇ କୌଣସି ନିଛାଟିଆ ସ୍ଥାନରେ ମାଟିରେ ଦବେଇ ଦିଅନ୍ତୁ କିମ୍ବା କୌଣସି ଗଛ ତଳେ ଦବେଇ ପାରିବେ। ଏହାକୁ ଦବେଇବା ପରେ ତୁରନ୍ତ ନିଜ ଘର କିମ୍ବା ଅଫିସ ଯାଇପାରିବେ। କେବଳ ଧ୍ୟାନ ରଖିବେ କି ମଝି ରାସ୍ତାରେ ପଛକୁ ଓଲଟି ଦେଖିବାର ନାହିଁ। ଫ୍ରେଣ୍ଡସ୍, ଏହି ଉପାୟରୁ ନା କେବଳ ଶୁକ୍ର ଗ୍ରହ ପ୍ରବଳ ହୋଇଯିବ, ଏହା ସହିତ ହିଁ ଆପଣଙ୍କ ଘରେ ଯଦି କୌଣସି ବାସ୍ତୁଦୋଷ ଥିବ ତ ତାହା ମଧ୍ୟ ଦୂର ହୋଇଯିବ। ଏହି ଉପାୟକୁ ଶୁକ୍ରବାର ରାତି 9ଟା ପରେ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।